ପିଲାମାନେ, ଚୁମ୍ବକ କିଏ ଆବିଷ୍କାର କରିଥିଲେ ରେ? ତୁ ସରୋଜ କହିଲୁ।
ସାର୍, ମୋ ଅଜା।
ତା ଅଜା ଆବିଷ୍କାର କରିଥିଲେ ଚୁମ୍ବକ। ହେ, ତୋ ଅଜା ନା କଣ କି?
Sir, magnesium.
ତା ଅଜା ନା ମ୍ୟାଗ୍ନେସିୟମ ସାହୁ। ମ୍ୟାଗ୍ନେସିୟମ ଗୋଟେ ମୌଳିକ, ମ୍ୟାଗ୍ନେସିୟମ ନୁହେଁ। ତାହେଲେ ଚୁମ୍ବକ କିଏ ଆବିଷ୍କାର କରିଥିଲେ? ମ୍ୟାଗ୍ନେସ।
ମ୍ୟାଗ୍ନେସ୍।
ଓକେ, ତାହେଲେ ଚୁମ୍ବକର କେତେଟା ମେରୁ ଅଛି?
ସାର୍, ଗୋଟେ। ସାର୍, ଦୁଇଟା।
ତୋର ଚୁମ୍ବକର ଦୁଇଟି ମେରୁ ଅଛି, ନୁହେଁ?
ସାର୍, ଗୋଟେ।
ଗୋଟେ ଉତ୍ତର ଆଉ ଗୋଟେ ହେଲା ଦକ୍ଷିଣ ମେରୁ, ନୁହେଁ?
ଦକ୍ଷିଣ। ହଁ ସାର୍।
ତେଣୁ ଚୁମ୍ବକର ସମମେରୁ ପରସ୍ପର କଣ କରନ୍ତି ରେ? ସମମେରୁ ମହାନ୍ତି କହିଲୁ। ସମମେରୁ ପରସ୍ପରକୁ ବିକର୍ଷଣ କରନ୍ତି।
ବିକର୍ଷଣ।
ଏଇ ଆକର୍ଷଣ ଆଉ ବିକର୍ଷଣ ଉପରେ ଆମେ ଗୋଟେ ଏକ୍ସପେରିମେଣ୍ଟ କରିବା। ଏବେ ଦେଖିବା ଦୁଇଟି ସମମେରୁ ପରସ୍ପରକୁ ବିକର୍ଷଣ କରିବେ ଆଉ ଅସମମେରୁ ଆକର୍ଷଣ କେମିତି କରୁଛନ୍ତି।
ବିକର୍ଷଣ।
ଏଇ ଦେଖ, ଦିଟା ଚୁମ୍ବକ ଅଛି। ବର୍ତ୍ତମାନ ଦେଖ, ଏ ଦିଟା କଣ? ସମମେରୁ। ତେଣୁ ଏ ପରସ୍ପରକୁ ଆକର୍ଷଣ କରୁନାହାନ୍ତି, ହେଁ। କିନ୍ତୁ ବିଷମେରୁ ଦେଖ, ଆକର୍ଷଣ କଲେ, ଯାହାଦ୍ୱାରା କି ଜଏଣ୍ଟ ହେଇଗଲା। ଓକେ, ପୁଣି ଦେଖ, ଏ ଦିଟା କିଏ କଣ ବର୍ତ୍ତମାନ କରୁଛନ୍ତି?
ବିକର୍ଷଣ।
ଆକର୍ଷଣ ନା ବିକର୍ଷଣ?
ବିକର୍ଷଣ।
ପରସ୍ପର ଠେଲୁଛନ୍ତି। ଦେଖ, ତେଣୁ ଇଏ ଯିବାବେଳୁ ତା ପଛେ ପଛେ ସେ ବି ଯାଉଛି, ହେଲା। କାହିଁକି ନା ପରସ୍ପରକୁ ବିକର୍ଷଣ କରୁଛନ୍ତି।
ବିକର୍ଷଣ।
କିନ୍ତୁ ଆକର୍ଷଣ କରିବେ ଦେଖ, ତାହେଲେ ଆକର୍ଷଣ କଲେ କି ନାହିଁ?
ହଁ ସାର୍।
ତାହେଲେ ଏଟା କଣ ହେଉଛି? ଆକର୍ଷଣ ହଉଛି।
ଆକର୍ଷଣ।
ଓକେ, ଆମ ପାଖରେ ସାହୁ ଅଛି, ଯାହାକୁ କି ଠିକ ସେ ଦେଖାଯାଉନି, ତେଣୁ ସେଥିପାଇଁ ସେ କଳା ଚଷମା ଲଗେଇଛି। ପୁଣି ଦେଖ, ଏ ଚଷମା ପଛପଟେ କଣ ହେଇଛି? ବନ୍ଧା ହେଇଛି।
ବନ୍ଧା ହେଇଛି।
ହେଁ, ଖସି ପଡୁଛି ଚଷମା, ତେଣୁ ସେଇଥିପାଇଁ ସେ କଳା ଚଷମା ଲଗେଇଛି। ଏବଂ ଏଇ ଯୋଉ ସମମେରୁ ଆଉ ବିଷମମେରୁକୁ ନେଇକି ସେ ଗୋଟେ ଏକ୍ସପେରିମେଣ୍ଟ କରିଛି। କଣ କରିଛି ନା ଦେଖ, ଗୋଟେ ବାଡ଼ିଟେ ତିଆରି କରିଛି। ତେଣୁ ଏଇ ବାଡ଼ିରେ ତାର କହିବାର କଥା ହେଲା, ଏଇ ବାଡ଼ିରେ କବାଟ ସେ ଆପେ ଆପେ ଖୋଲେଇଦବ, ହେଲା।
ଖୋଲିବ
ତେଣୁ ଘର ଯେଉଁ ସେ କବାଟ ଲାଗିଛି ତାଙ୍କ ଘରେ ଯେଉଁ କବାଟ ଲାଗିଛି, ତେଣୁ ସେଇ ଘରର କବାଟ କଣ ହବ ନା ଆପେ ଆପେ ଖୋଲିଯିବ। କେମିତି? ଏଇ ବାଡ଼ି ସାହାଯ୍ୟରେ। ତେଣୁ ସେଇଟା ବର୍ତ୍ତମାନ ଆମେ ପରୀକ୍ଷା କରିବା ଯେ ଆକ୍ଚୁଆଲି ସେ ବାଡ଼ି ଦ୍ୱାରା କବାଟକୁ ଖୋଲି ପାରୁଛି କି ନାହିଁ।
ନାହିଁ।
ଓକେ, ଏବେ ନେ ଦେଖିବା। କବାଟ ସାହାଯ୍ୟରେ ତାକୁ ଦେଖାଉନି, ସେପଟେ ଦେଖାଉନି।
No, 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 no.
ହଁ, ଓକେ, ବର୍ତ୍ତମାନ ଘର ପାଖରେ ସେ ପହଞ୍ଚିଗଲା। ଏବେ କେମିତି ବାଡ଼ି ଦ୍ୱାରା ସେ କବାଟ ଖୋଲୁଛି। ଓକେ, ଏବେ ଦେଖ, ତେଣୁ ବାଡ଼ି ନେବା ଦ୍ୱାରା କଣ ହଉଛି?
କବାଟ
କବାଟ ଖୋଲି ଯାଉଛି ଅଟୋମେଟିକ। କାହିଁକି ଖୋଲିଲା ରେ?
ସାର୍, ଏଟା ମ୍ୟାଜିକ୍ ଷ୍ଟ୍ର।
ମ୍ୟାଜିକ୍ ନୁହେଁ ନା, ସେ ନୁହେଁ। ସେ କଣ କରୁଛି ନା ଦେଖ ଏଠି ନା, ଏ ଯୋଉ ବାଡ଼ି ତିଆରି କରୁଛି, ବାଡ଼ିରେ ଗୋଟେ ଚୁମ୍ବକ ଲଗେଇ ଦେଇଛି ଭିତରେ, ଏବଂ ଏ ଯୋଉ କବାଟ ତିଆରି କରୁଛି ଦେଖ, ଏ କବାଟ ପଛପଟେ ବି
ଚୁମ୍ବକ ଲଗେଇ।
ଚୁମ୍ବକ ଲଗେଇଛି।
ସାର୍, ଭରତ ଇଣ୍ଟେଲିଜେଣ୍ଟ।
ଇଣ୍ଟେଲିଜେଣ୍ଟ ନୁହେଁ? ତେଣୁ ଆମେ ଜାଣିଥିଲେ ବିଷମ ମେରୁ ପରସ୍ପରକୁ ଆକର୍ଷଣ କରିବେ, ସମମେରୁ ବିକର୍ଷଣ କରିବେ। ତେଣୁ ସେଇଥିପାଇଁ ଯେତେବେଳେ ଇଏ ସମମେରୁ ଦୁଇଟାକୁ ପାଖାପାଖି ରଖିଛି, ଦେଖ ଏଠି, ନବା ଦ୍ୱାରା କଣ ହେଉଛି ଦେଖ, ନୁହେଁ?
ହଁ ସାର୍।
ଖୋଲୁଛି କି ନାହିଁ? କାହିଁକି ନା ସମମେରୁ ପରସ୍ପରକୁ ବିକର୍ଷଣ କରୁଛନ୍ତି।